ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦେଖିବାକୁ ଆସିଛେ ଫୁଲବାଣୀରେ ହେଉଛି ଯାତ୍ରା। ଦେଖନ୍ତୁ, ଆମେ ଯାଉଛୁ, କେତେ ଲାଇଟ୍ ଲାଗିଛି, ବେଲୁନ ଅଛି, ଚାଟ୍ ଅଛି। ମେଢ଼ ଦେଖିବାକୁ ଆସିଛେ, ମା ଦୁର୍ଗାଙ୍କ ମେଢ଼ ଆଜି। ଏଇଟା ଦେଖନ୍ତୁ, ଏଇଟା ବିଦ୍ୟୁତ ବିଭାଗ ତରଫରୁ ଏଇଠି ଦେଖନ୍ତୁ ହେଇଛି ଫୁଲବାଣୀର। ସବୁ ଫଟୋ ଉଠାଉଛନ୍ତି। ଏ ଦେଖନ୍ତୁ, ବାହାର ପଟେ କେତେ ସୁନ୍ଦର ଲାଗୁଛି। ଆମେ ଭିତରକୁ ଯିବା ବର୍ତ୍ତମାନ। ଯାଉଛି, କେତେ ଜୋରେ ମ୍ୟୁଜିକ ଲାଗିଛି, ଲାଉଡଲି ପୁରା। ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି। ପୁରା ବଢିଆ ଲାଇଟ୍ ଲାଗିଛି। ଏଠି ଗୋଟେ ଦୁର୍ଗା ମାଙ୍କ ମେଢ଼ ସାମ୍ନାରେ ଗୋଟେ ବନା ହେଇଛି ମାଛ କୁଣ୍ଡଟେ। ମାଛ କୁଣ୍ଡ ଏଇଠି ଏ ଯୋଉ ବଡ଼ ମଣିଷ ବଢିଆ ହେଇଛି, ଲାଇଟ୍ ଲାଗିଛି ଦେଖନ୍ତୁ। ଦେଖନ୍ତୁ, ଆମେ ଆଉ ଗୋଟେ ମେଢ଼କୁ ଦେଖିବାକୁ ଆସିଛୁ ସତ୍ୟସାଇ ଲାଇନରେ ଏଟା। ଏଇଠି ଦେଖନ୍ତୁ ବାହାରେ ଭିଡିଓ ଏଇଟା। ବଢିଆ ମସ୍ତ ସଜା ହେଇଛି, ଲିଚୁ ଲାଇଟ୍ ବି ବାହାରେ। ଆଉ ଏଇଟା ଠାକୁରଙ୍କ ଭ୍ୟୁ, ହ୍ୱାଇଟ୍ କଲର ଅଛି ଏଇଟା। ଭିତରକୁ ଯିବା ଆମେ। ଗଣେଶଙ୍କ ମୂର୍ତ୍ତି ଅଛି ସାଇଡରେ। ଏଇଟା ଆଉ ଗୋଟେ ମେଢ।
ବସଷ୍ଟାଣ୍ଡର ମେନ୍ ପୁରା ବସଷ୍ଟାଣ୍ଡ ଉପରେ ଆସିଛୁ, ଫୁଲବାଣୀ ବସଷ୍ଟାଣ୍ଡର ମେଢ଼ ଦେଖିବାକୁ। ଏ ଦେଖନ୍ତୁ, ସବୁ ବସ୍ ଗୁଡ଼ା ଠିଆ ହେଇଛି ଏଇଠି। ଚାଲୁଛେ ତ ଆଉ ଦେଖିବା। ଦୂରରୁ ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ଯିବା ଆମେ ଆସ୍ତେ ଆସ୍ତେ ଆସ୍ତେ। ଫଟୋ ଉଠେଇବୁନି? ଏ ଦେଖନ୍ତୁ, ହାତୀ ବଢିଆ ହେଇଛି। ହାତୀ ଆମକୁ ସ୍ୱାଗତ କରୁଛନ୍ତି। ଉପରେ ଘଣ୍ଟି ଲାଗିଛି। ଏଟା ସାଇଡରେ ଦେଖନ୍ତୁ, ମସ୍ତ ହେଇଛି ନଜାରା। ଦେଖନ୍ତୁ, ଉପରେ ବଢିଆ ହେଇଛି, ଲାଇଟ୍ ଗୁଡ଼ା ସଜା ହେଇଛି ଯୋଉ। ମତେ ବହୁତ ମସ୍ତ ଲାଗୁଛି ବସ୍ ଷ୍ଟାଣ୍ଡର। ସବୁଠୁ ବସ୍ ଷ୍ଟାଣ୍ଡର ମସ୍ତ ଲାଗିଲା ତିନି ଚାରିଟା ମେଢ ଭିତରୁ। ଆମେ ଫ୍ରଣ୍ଟରୁ ଆସିଲେ ହେରି। Wow, so beautiful. ଦେଖନ୍ତୁ, ବଢିଆ ମୁରୁଜ ଗୋଟେ ପଡିଛି ଏଠି। ମୁରୁଜ ପଡିଛି ତଳେ ବାହାରେ। ଏଇଠି ଦେଖନ୍ତୁ, ଏଠି ଆହୁରି ବଢିଆ ହେଇଛି, ମୁରୁଜରେ ପଡିଛି। ମୁରୁଜ ନା ପାପୋଛଟା, ସରି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡରୁ ବାହାରୁଛୁ। ଏଇଟା ଲାଷ୍ଟ ମେଢ଼। ଆହୁରି ଆହୁରି ଅଛି ଗୋଟେ ଦେଖି ଆଉ ମୁଁ ଏବେ ବାହାରୁଛୁ ବର୍ତ୍ତମାନ। ଏଇଠି ଲାଷ୍ଟ ବ୍ଲଗ, ଲାଷ୍ଟ ବ୍ଲଗ ନୁହଁ। ଏବେ ଆମେ ବାହାରୁଛୁ ବସ୍ ଷ୍ଟାଣ୍ଡରୁ। ବହୁତ ବଢିଆ ମେଢ଼ ହେଇଛି, ଏଇଟା ଲାଷ୍ଟ ମେଢ଼। ଘରୁ ଯିବାକୁ ବାହାରୁଛୁ। ଆପଣଙ୍କୁ ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thank you friends. ବର୍ତ୍ତମାନ ଘରକୁ ଯିବୁ ଆମେ।